ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ବ୍ୟକ୍ତି ବିଶେଷ ଦୁର୍ଭାଗ୍ୟ ଅବସ୍ଥା ଭୋଗ କରୁଛନ୍ତି, ଅନେକ କଷ୍ଟ ଭୋଗ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ଭୋଗ କରୁଛନ୍ତି, ପ୍ରତ୍ୟେକ ପ୍ରୟାସ ସେମାନଙ୍କର ବୃଥା ହେଉଛି, ଶତଚେଷ୍ଟା କଲେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ସେମାନେ ପ୍ରାପ୍ତ କରିପାରୁନାହାନ୍ତି, ଅନେକ ପ୍ରୟାସ କଲା ପରେ ମଧ୍ୟ ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେଉନାହିଁ, ଅନେକ ସମୟରେ ବିଭିନ୍ନ ପ୍ରକାରର ବାଧା, କଳହ, କ୍ଲେଶ, ପାରିବାରିକ ମତାନ୍ତର, ମନାନ୍ତର ଏବଂ ପାରିବାରିକ ଅଶାନ୍ତି ସେ ବ୍ୟକ୍ତିବିଶେଷ ମାନେ ଭୋଗ କରୁଛନ୍ତି। ଏପରି ଅବସ୍ଥାରେ କେଉଁ ପ୍ରକାରର ଉପାୟ ଗ୍ରହଣ କଲେ ବ୍ୟକ୍ତିବିଶେଷକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତିବିଶେଷ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବାରେ ସାମର୍ଥ୍ୟ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳ ମଧ୍ୟରେ ଦେବଗୁରୁ ବୃହସ୍ପତି ଏପରି ଏକ ଗ୍ରହ, ଯେଉଁ ଗ୍ରହଙ୍କର ଶୁଭ ଫଳ ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତିବିଶେଷ ସଫଳତା ଲାଭ କରିଥାଏ। ଦେବଗୁରୁ ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଗ୍ରହ ଯୁକ୍ତ ଥାନ୍ତି, ଶୁଭ ଗ୍ରହ ଦୃଷ୍ଟିରେ ଥାନ୍ତି, କେନ୍ଦ୍ରରେ ଥାନ୍ତି, ତ୍ରିକୋଣରେ ଥାନ୍ତି, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିଥାଏ। ଯେଉଁ କୁଣ୍ଡଳୀରେ ଦର୍ଶକ ବନ୍ଧୁ ବୃହସ୍ପତି ଶୁଭକାରକ ନଥାନ୍ତି, ଅଶୁଭକାରକ ସ୍ଥିତିରେ ଥାନ୍ତି, ପୀଡ଼ିତ ଥାନ୍ତି, ଅସ୍ତ ଥାନ୍ତି, ନୀଚସ୍ଥ ଥାନ୍ତି, ଶତ୍ରୁଯୁକ୍ତ ଥାନ୍ତି, ସେ କୁଣ୍ଡଳୀ ମଧ୍ୟରେ ସୁଖ, ଶାନ୍ତି, ବୈଭବ ପ୍ରାପ୍ତ କରିବାରେ ଅସୁବିଧା ସୃଷ୍ଟି ହୁଏ, ବାଧା ସୃଷ୍ଟି ହୁଏ। ତେବେ ବିବାହ, ଅର୍ଥ, ମକଦ୍ଦମାରେ ଜୟ, ନୂତନ କର୍ମପ୍ରାପ୍ତି, ସନ୍ତାନ ପ୍ରାପ୍ତି, ବିଦେଶ ଯାତ୍ରା ଏବଂ ବିଭିନ୍ନ ପ୍ରକାରର ଉଚ୍ଚ ପଦ, ମାନ ସମ୍ମାନ, ଜ୍ଞାନ ପ୍ରାପ୍ତ କରିବା ଦେବଗୁରୁ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦରୁ ହିଁ ହେଇଥାଏ। ଯେଉଁ ସମୟରେ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ପରିବର୍ତ୍ତନ ଘଟିଥାଏ ବା ଗ୍ରହମାନଙ୍କର ଗୋଚର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଘଟିଥାଏ, ସେ ସମୟରେ ଆମେ ଗ୍ରହମାନଙ୍କର ଚଳନ ବିଷୟରେ ଚିନ୍ତା କରିଥାଉ ଏବଂ କେଉଁ ଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବ ସେ ବିଷୟରେ ଆମେ ଅନେକ ଭାବନା ମଧ୍ୟକୁ ଆସିଥାଉ। ତେଣୁ ଦେବଗୁରୁ ବୃହସ୍ପତି ସୁଖ ସମ୍ପଦର ଅଧିପତି, ଜ୍ଞାନର ଅଧିପତି, ଧର୍ମର ଅଧିପତି, ସନ୍ତାନର ଅଧିପତି ଏବଂ ଉତ୍ତମ କର୍ମର ଅଧିପତି ମଧ୍ୟ ଗୁରୁ ଅଟନ୍ତି। ଶାରୀରିକ ସୌନ୍ଦର୍ଯ୍ୟର କାରକ ଶୁକ୍ରଙ୍କ ସହ ବୃହସ୍ପତିଙ୍କର ମଧ୍ୟ ରହିଛି। ତେବେ ଦେବଗୁରୁ ବୃହସ୍ପତି ଯଦି ଚାହାନ୍ତି, ଗୋଟିଏ ଜନ୍ମଜାତ ବ୍ୟକ୍ତିବିଶେଷ ତା ଜୀବନ ମଧ୍ୟରେ ଅନେକ ପ୍ରକାରର ସୁଖ ଭୋଗ କରିବାର ଶକ୍ତି ଓ ସାମର୍ଥ୍ୟ ଲାଭ କରିଥାଏ। ତେଣୁ ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଉତ୍ତମ ସ୍ଥିତିରେ ନଥାନ୍ତି, ସେ ଜନ୍ମଜାତ ବ୍ୟକ୍ତିବିଶେଷ କଦାପି ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ।
ତେଣୁ କିପରି ଶୁଭଫଳ ପ୍ରାପ୍ତ କରିବେ ଏବଂ କେଉଁ ପ୍ରକାରର ଉପାୟ କରିବେ, ଯାହାକି ସରଳ ଏବଂ ସିଦ୍ଧିପ୍ରଦ, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କୌଣସି ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ ପ୍ରଭାତ ସମୟରେ ନିଜର ସ୍ନାନାଦି ଶୌଚ କର୍ମ ପରିସମାପ୍ତି କରି ନିଜ ଗୃହର ଇଷ୍ଟ ଦେବତାଙ୍କ ନିକଟରେ ପଞ୍ଚୋପଚାର ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଗୃହର ଇଷ୍ଟଙ୍କ ନିକଟରେ ଗୋଟିଏ ଘୃତପୂର୍ଣ୍ଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ସେ ଦୀପଟି ଯେଭଳି ସନ୍ଧ୍ୟା ପର୍ଯ୍ୟନ୍ତ ଜଳିବ, ତାହାର ବ୍ୟବସ୍ଥା କରନ୍ତୁ ଏବଂ ସନ୍ଧ୍ୟା ସମୟରେ କଞ୍ଚା କ୍ଷୀର, କଦଳୀ, ମିଶ୍ରି ଏବଂ ଏଳାଦି ଚୂର୍ଣ୍ଣ ପକେଇ ଟିକେ ପଣା କରିବେ ଏବଂ ବେଡ଼ିଆ ପାନ ଖଣ୍ଡେ ନିଜର ଇଷ୍ଟଙ୍କ ପାଖରେ ଦେବେ। ଏତିକି ଉପାୟ 11 ଗୋଟି ଗୁରୁବାର ଭକ୍ତିପୂତ ଭାବରେ ଓ ବିଶ୍ୱାସର ସହ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କର ପ୍ରତ୍ୟେକ ଭାଙ୍ଗି ଯାଉଥିବା କାମ, ଅଯଥା ଶତ୍ରୁ, ଅଯଥା ମାଲିମକଦ୍ଦମା, ଅଯଥା ଅଶାନ୍ତି, ବିଳମ୍ବ ବିବାହ, ସନ୍ତାନ ପ୍ରାପ୍ତିରେ ବାଧା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।